ନମସ୍କାର ସାଙ୍ଗମାନେ, welcome କରୁଛି ମୁଁ ମୋର ଗୋଟେ ମିନି ବ୍ଲଗ୍କୁ। ଆଉ ଏଇଟା ଥିଲା ମଙ୍ଗଳବାର ଭିଡ଼ିଓ। ଆଉ ସନ୍ଧ୍ୟାବେଳେ ମୁଁ ମୋର ଅଫିସ୍ ସାରିକି ପଳେଇ ଆସିଲି ଗୋଟେ ନୂଆ ରେସିପି ବନେଇବା ପାଇଁ। ଆଉ ଏଇଟା ଫାଷ୍ଟ ଟାଇମ୍ ପାଇଁ ମୁଁ ବନଉଛି, ପିଆଜ ସଣ୍ଡାରେ ପିଠଉ କରିବି ବୋଲି। ମୋ ବୋଉଙ୍କୁ କହିଥିଲି, ବୋଉ ଟିକେ ଚାଉଳ ପକାଇ ଦିଅ, ପିଆଜ ସଣ୍ଡା ସ୍ୱାମୀ ଆଣିଥିଲେ। ମୁଁ କହିଲି ହଉ, ତାକୁ ଟିକେ ଚୁନ ଚୁନ କାଟିଦେବ, ମୁଁ ତାକୁ ପିଠଉ କରିଦେବି। ଆଉ ସେଇଟା ପୁଣି ଲଞ୍ଚ ବ୍ରେକ୍ କରିବା ପାଇଁ ଭାବିଥିଲି, କହିଥିଲି, କିନ୍ତୁ ବୋଉ ଚାଉଳ ପକାଇଛନ୍ତି ଆଉ ମୋତେ ଲଞ୍ଚରେ କରିବା ପାଇଁ ଟାଇମ୍ ହେଲାନି। ଆଉ ତାପରେ କ'ଣ କଲି, ମୁଁ କହିଲି ଠିକ୍ ଅଛି, ଆମର ଲଞ୍ଚରେ ଯାହା ଥିବ ଖାଇଦେବା, ଆଉ ତାକୁ ରଖିଥିବ, ମୁଁ ସନ୍ଧ୍ୟାବେଳେ କରିଦେବି ଖାଇବା। ଯେମିତି ଅଫିସ୍ ସରିଲା, ତାପରେ ମୁଁ ପଳେଇ ଆସିଲି। ବହୁତ ପିଆଜକୁ ସଣ୍ଡାକୁ ଚୁନ ଚୁନ କରି କାଟିଦେଲେ। ତାପରେ ମୁଁ ଯେଉଁ ଭେଦା ହେଇଥିବା ଚାଉଳକୁ ତା ଦେହରେ ଟିକେ ଅଦା, ଗୋଟା ଜିରା ଆଉ ଗୋଟେ ଶୁଖିଲା ଲଙ୍କା ପକାଇକି, ରାଗ ରାଗ ହେଲେ ଟିକେ ଭଲ ଲାଗିବ, ଅଧିକ ଦେଇଥିଲେ ହେଇଥାନ୍ତା, କିନ୍ତୁ ବୋଉ ବି ରାଗ ଖାଆନ୍ତିନି, ଝିଅ ବି ରାଗ ଖାଏନି, ଯେହେତୁ ରାଗ ଛୁଆଟା ଖା କେମିତି ତ ରାଗ ଲାଗେ, ଗୋଟେ ଲଙ୍କା ପକାଇଥିଲି। ତାକୁ ପକାଇକି ଟିକେ ଭଲସେ ବାଟିଦେଲି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତା ଦେହରେ ଟିକେ ଲୁଣ ଆଉ ହଳଦୀ ଟିକେ ପକାଇକି ଆଉ ପିଆଜ ସଣ୍ଡାକୁ ପକାଇକି ଗୋଳେଇଦେଲି। ତାୱାରେ ତେଲ ଗରମ କରି ଛୋଟ ଛୋଟ ପିଠଉ ବନେଇଦେଲି। ଆଉ ପିଠଉଟି ବହୁତ ଟେଷ୍ଟି ଥିଲା। ଆପଣମାନେ ଘରେ ବନାନ୍ତୁ। ଆଉ ରେସିପି ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍।